ପ୍ରଦୀପ ମାଝୀଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ନବରଙ୍ଗପୁରରେ ଆୟୋଜନ ହେବ ବିଜେଡି ସମାବେଶ, ଆଉ ଏ ସମାବେଶରେ ପ୍ରଦୀପ ମାଝୀ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରଦୀପ ମାଝୀଙ୍କର କିଛି ନିକଟତମ ମହଲ ମଧ୍ୟ ଏନେଇ ସଂକେତ ଦେଇଛନ୍ତି ବୋଲି ଜଣାପଡ଼ୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଅତି ଖାସ୍ ଥିବା ପ୍ରଦୀପ ମାଝୀଙ୍କର ନବରଙ୍ଗପୁରରେ ବେଶ ଭଲ ସଂଗଠନ ଅଛି। ସେ ନବରଙ୍ଗପୁରରୁ 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ପରେ 2014 ଓ 2019ରେ ନିର୍ବାଚନ ହାରିଯାଇଛନ୍ତି। ତେବେ ବିଜେଡିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। କହିଛନ୍ତି, ଏହା କେବଳ ଏକ ଚର୍ଚ୍ଚା, ସେ ବର୍ତ୍ତମାନ କଂଗ୍ରେସରେ ହିଁ ଅଛନ୍ତି। ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବେ ଓ ବିଜେଡିରେ ସାମିଲ ହେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରୁଛି। ନବରଙ୍ଗପୁରରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଭଲ ସଂଗଠନ ରହିଛି କଂଗ୍ରେସର, ବିଶେଷ କରି ପ୍ରଦୀପ ମାଝୀଙ୍କର ଲୋକପ୍ରିୟତା ବି ରହିଛି। ତେଣୁ ବିଜେଡିରେ ସେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି, କିନ୍ତୁ ନିଜେ ପ୍ରଦୀପ ମାଝୀ ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି। ସେ କହିଛନ୍ତି ଯେ କେବଳ ଏହା ଏକ ଚର୍ଚ୍ଚା, ସେ ବର୍ତ୍ତମାନ ସମୟରେ କଂଗ୍ରେସରେ ଅଛନ୍ତି, କିନ୍ତୁ ବିଜେଡିରେ ମିଶୁନାହାନ୍ତି ବା ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାହା ସମ୍ପୂର୍ଣ୍ଣ ଅମୂଳକ କହି ସେ ଖଣ୍ଡନ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କଂଗ୍ରେସର ଯୁବ ଚେହେରା ଭାବରେ ଜାତୀୟ ସ୍ତରରେ ମଧ୍ୟ ବେଶ ଭଲ ପରିଚିତି ରହିଛି ପ୍ରଦୀପ ମାଝୀଙ୍କର, ପୂର୍ବତନ ସାଂସଦ, ବେଶ ଭଲ ସଂଗଠନ ରହିଛି, ରାହୁଲ ଗାନ୍ଧୀଙ୍କର ଖାସ୍ ବୋଲି ମଧ୍ୟ ଜଣାଶୁଣା। ତ ବର୍ତ୍ତମାନ ସମୟରେ ସେ କଂଗ୍ରେସ ଛାଡ଼ିବେ ଆଉ ବିଜେଡିରେ ସାମିଲ ହେବେ, ଏମିତି ଏକ ଚର୍ଚ୍ଚା ଜୋର ଧରୁଛି। ଚର୍ଚ୍ଚା କେ ପଛର ସତ କ'ଣ ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ଧରି ଆମେ ଦେଖୁଥିଲେ କି କଂଗ୍ରେସ ନେତା ପ୍ରଦୀପ ମାଝୀ ନିଜ ଅଞ୍ଚଳରେ, ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ବେଶୀ ସକ୍ରିୟ ଥିଲେ। ବର୍ତ୍ତମାନ ସେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି, କିନ୍ତୁ କେଉଁ ନା କେଉଁଠି ଆପଣ ଜାଣିଥିବେ କି କଂଗ୍ରେସର ସ୍ଥିତି ଏବେ ଓଡ଼ିଶାରେ ଭଲ ନାହିଁ ଓ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ବିଜେଡି ବିଜେପି ଯେଉଁଭଳି ଭାବେ ସଂଗଠନକୁ ସୁଦୃଢ କରି ଆଗେଇ ଚାଲିଛନ୍ତି ତାଙ୍କ ରୋଡମ୍ୟାପ ପ୍ରସ୍ତୁତ କରି, କଂଗ୍ରେସର ସେଇଭଳି କୌଣସି ବି ରୋଡମ୍ୟାପ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ନାହିଁ। ତ ଜଣେ ଚାହିଁଲେ ଦଳକୁ କେବେ ଉପରକୁ ଉଠେଇ ପାରିବନି, ଏହା ପାଇଁ ସଂଗଠିତ ନେତାଙ୍କ ହାତ ଦରକାର। ତ ଏବେ ଯାହା ଚର୍ଚ୍ଚା ଜୋର ଧରିଛି କି ଖୁବ ଶୀଘ୍ର ଏକ ନବରଙ୍ଗପୁରରେ ଏକ ବିଶେଷ ବିରାଟ ସମାରୋହରେ ପ୍ରଦୀପ ମାଝୀ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଯିଏ ଅଛନ୍ତି, ସେ ହାତ ଛାଡିବେ ଆଉ ବିଜେଡିର ଶଙ୍ଖ ଧରିବେ। ଏନେଇ ସେ ବିଜେଡିର ସାଂଗଠନିକ ନେତାମାନଙ୍କ ସହ ଆଲୋଚନା କରିସାରିଛନ୍ତି। ଖୁବ ଶୀଘ୍ର ନବରଙ୍ଗପୁରରେ ଏକ ଭବ୍ୟ ସମାରୋହରେ ସେ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ବିଜେଡି ମଧ୍ୟ ତା ରୋଡମ୍ୟାପ ପ୍ରସ୍ତୁତ କରୁଛି କିଭଳି ଭାବେ ପ୍ରତିଟି ଜିଲ୍ଲାରେ ନିଜ ଦଳକୁ, ବିଜେଡିକୁ ଆହୁରି ସଂଗଠିତ କରିବା ପାଇଁ। ସେଥିପାଇଁ ପଞ୍ଚାୟତ ନିର୍ବାଚନକୁ ଫୋକସରେ ରଖିକି ବର୍ତ୍ତମାନ ଆପଣ ଯାହା ଦେଖାଯାଉଛି କି ନବରଙ୍ଗପୁର, ମାଲକାନଗିରି ସେପଟ ଅଞ୍ଚଳ କଥା ଦେଖିବେ, ତାହେଲେ ପ୍ରଦୀପ ମାଝୀ କଂଗ୍ରେସର ଗୋଟେ ବଡ ଚେହେରା। ସେଠି ନିଜ ସଂଗଠନ ମଧ୍ୟ ସୁଦୃଢ କରିଛନ୍ତି। କିଛି ଦିନ ଭିତରେ ଆପଣ ଦେଖିଥିବେ କି କଂଗ୍ରେସର ପ୍ରଦୀପ ମାଝୀଙ୍କର ପ୍ରେସମିଟରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ମାଲକାନଗିରି ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ପ୍ରସଙ୍ଗରେ। ତ ସେ ଅଞ୍ଚଳର ପ୍ରସଙ୍ଗକୁ ନେଇକି ପ୍ରଦୀପ ମାଝୀ ସବୁବେଳେ ଆଗଧାଡ଼ିରେ ଥାଆନ୍ତୁ, ଲଢନ୍ତି ମଧ୍ୟ। କିନ୍ତୁ ଯେହେତୁ କଂଗ୍ରେସର ସ୍ଥିତି ଏବେ ରାଜ୍ୟରେ ଭଲ ନାହିଁ ଆଉ ନିଜ କ୍ୟାରିୟରକୁ, ନିଜ ରାଜନୈତିକ କ୍ୟାରିୟରକୁ ଆହୁରି ଆଗେଇ ନେବାକୁ ପଡିବ, ସେଇଥିପାଇଁ ପ୍ରଦୀପ ମାଝୀ ଏଭଳି ଏକ ନିଷ୍ପତ୍ତି ନେଇଥାଇ ପାରନ୍ତି। ତେଣୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି କି ଖୁବ ଶୀଘ୍ର ନବରଙ୍ଗପୁରରେ ଏକ ଭବ୍ୟ ସମାରୋହ ହବ, ସେଠି ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ତାଙ୍କରି ଉପସ୍ଥିତିରେ ପ୍ରଦୀପ ମାଝୀ ହାତ ଛାଡି ଶଙ୍ଖ ଧରିବେ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଦୀପ ମାଝୀ ସେଠି ବିଜେଡିର ଏକ ବଡ ଚେହେରା ଭାବେ ଉଭାଇ ଆସିବେ, ଦଳକୁ ସଂଗଠିତ କରିବେ। ଆପଣ ଜାଣିଥିବେ କି ପ୍ରଦୀପ ମାଝୀ ରାହୁଲ ଗାନ୍ଧୀଙ୍କ ବହୁତ ଖାସ କୁହାଯାଏ। ରାହୁଲ ଗାନ୍ଧୀଙ୍କ କୋର ଟିମରେ ପ୍ରଦୀପ ମାଝୀ କାମ କରିଛନ୍ତି। ଏହା ସହ ସେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ କାର୍ଯ୍ୟ କରି ଆସିଛନ୍ତି ଓ ଆଜି ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଓ ଏହା ସହ ପ୍ରଦୀପ ମାଝୀ ଯଦି କାର୍ଯ୍ୟକାରୀ ସଭାପତି ପଦ ଛାଡି, କଂଗ୍ରେସ ଛାଡି ବିଜେଡିରେ ମିଶନ୍ତି, ତାହେଲେ ଏହା କଂଗ୍ରେସ ପାଇଁ ମଧ୍ୟ ଆଉ ଏକ ଶକ୍ତ ହବ, କାରଣ ପୂର୍ବରୁ ନବ ଦାସ କାର୍ଯ୍ୟକାରୀ ସଭାପତି ଥିଲେ, ସେ କଂଗ୍ରେସ ଛାଡି ବିଜେଡିରେ ମିଶିଥିଲେ, ଏବେ ପ୍ରଦୀପ ମାଝୀଙ୍କ ପାଳି। ତ କଂଗ୍ରେସ ତ ନିହାତି ଭାବେ ଆମେ କହିବା ନିମ୍ନଗାମୀ ହବାରେ ଲାଗିଛି, କିନ୍ତୁ ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶାର ଏକ ବଡ ଚେହେରା କଂଗ୍ରେସ। ସେ ଯଦି କଂଗ୍ରେସ ଛାଡି ବିଜେଡିରେ ମିଶନ୍ତି, ତାହେଲେ କଂଗ୍ରେସ ପାଇଁ ଏକ ବଡ କ୍ଷତି ହେବ। ହୁଏତ ପ୍ରଦୀପ ମାଝୀଙ୍କ ରାଜନୈତିକ କ୍ୟାରିୟର ସୁଦୃଢ ହେଇପାରେ। ସଂଗ୍ରାମ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ୁଛନ୍ତି ବା ବିଜେଡ଼ିକୁ ଯାଉଛନ୍ତି, ତାହେଲେ କଂଗ୍ରେସ ପାଇଁ ଗୋଟେ ବଡ଼ ଲସ୍ ବୋଲି ତାକୁ କୁହାଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରିଷ୍ଠ ନେତାମାନେ ଦଳ ଛାଡ଼ିବା ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତିକାରକ କାରଣ ହେବ, କ୍ଷତିର କାରଣ ହେବ। ଏବଂ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ କରିନାହାନ୍ତି, ଏହା କେବଳ ଏକ ଚର୍ଚ୍ଚା ବୋଲି କୁହାଯାଇଛି ପ୍ରଦୀପ ମାଝୀଙ୍କ ତରଫରୁ। ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବେ ଓ ବିଜେଡ଼ିରେ ସାମିଲ ହେବେ, ଏନେଇ କୌଣସି ସ୍ପଷ୍ଟ ସୂଚନା ତାଙ୍କ ନିଜ ତରଫରୁ ଦିଆଯାଇନି। କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡ଼ିର ଏକ ଟ୍ରମ୍ପ କାର୍ଡ ହୋଇପାରନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରେ ଆୟୋଜିତ ଏକ ବଡ଼ ସମାବେଶରେ ସେ ଦଳ ପରିବର୍ତ୍ତନ କରିବେ ବୋଲି କୁହାଯାଉଛି। ପ୍ରଦୀପ ମାଝୀଙ୍କର ନିକଟତମ ମହଲ ମଧ୍ୟ ଏନେଇ ସବୁଜ ସଂକେତ ଦେଇସାରିଛନ୍ତି। ରାହୁଲ ଗାନ୍ଧୀଙ୍କର ଅତି ଖାସ୍ ଥିବା ପ୍ରଦୀପ ମାଝୀ ନବରଙ୍ଗପୁରରେ ପୂର୍ବରୁ ସାଂସଦ ଥିଲେ, ତାଙ୍କର ଭଲ ସଂଗଠନ ରହିଛି। 2009ରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ 14 19ରେ ଲାଗ ଲାଗ ଦୁଇଥର ହାରିଛନ୍ତି, କିନ୍ତୁ ଭଲ ଭୋଟ ବି ପାଇଛନ୍ତି। ଏବେ କିନ୍ତୁ ସେ ବିଜେଡ଼ିରେ ସାମିଲ ହେବାର ଚର୍ଚ୍ଚା ଜୋରଦାର ଆସୁଛି।
ଇଏ ଗୋଟେ ରୁମର ଦୀର୍ଘ 2014 ପରଠାରୁ ଚାଲିଛି, ସେମିତି କିଛି ନାହିଁ। ଆମେ ଗରିବ ଅସହାୟ ଲୋକଙ୍କ ପାଇଁ ଲଗାତାର ଭାବେ ଲଢ଼େଇ କରୁଛୁ, ସେମାନଙ୍କ ପାଇଁ ଆମେ କାମ କରୁଛୁ ଏବଂ ଯାହା ବି ଖବର ବାହାରେ ପ୍ରଚାର ହେଉଛି ସେଥିରେ କୌଣସି ସତ୍ୟତା ନାହିଁ।